ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ଆମେ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କେମିତି କ'ଣ ରହୁଛି କ'ଣ ନାହିଁ। ଆମେ ତ ଏବେ ବସିଛୁ ମା କହିଲେ, ଟାଇମ୍ ହେଲାଣି 10ଟା ବାଜିବ। ମୋ ଦେହ ତ ଟୋଟାଲି ବି ଭଲ ନାହିଁ। ଏଠି ଚିକୁ କ'ଣ କରୁଛି ନା ଚକୁଳି ପିଠା ତରକାରୀଟା ଟିକେ ଦେଖୁନୁ, ଏମିତି ମୋବାଇଲଟା ଧରିପାରିବି। ସୋୟାବିନ ବଡ଼ି ତରକାରୀ ତା ପାଇଁ ବନେଇଛି। ମୋର ଚା।
ଖାଇବୁନି ପିଠା?
ପିଠା ଖାଇବି ଯେ, ଚା ତ ଖା। ମୋ ଖାସ କମୁନି, ମାନେ ତଣ୍ଟିଟା ତ ଯେମିତି ଲାଗୁଛି ପୁରା କ'ଣ ଥୁଆ ହେଇଛି ଯେମିତି।
କାର କିଏ ଗୋଟେ ଥୋଇଦେଇଛି କାର।
ନା, ମୁଁ ବେଶୀ ହସିଲେ ଖାସୁଛି, କଥା କହିଲେ ଖାସି ଦେଉଛି, ମାନେ ପୁରା ଜୀବନ ଗଲା ଭଳିଆ ଲାଗୁଛି। ଏତେ ଜୋର ଯେତେବେଳେ ଖାସ ହେଉଛି ନା।
ବେଶୀ ନୁହେଁ।
ବେଶୀ ତ ରାତିରେ ହିଁ ଖାସ ହେଉଛି। ଫ୍ୟାନ୍ଟା ଏଇନା ଦେଲୁ, ଗରମ ହେଇଛି। ହାଲିଆ ହାଲିଆ ଲାଗେ, ମାନେ ଯେମିତି ଲାଗୁଛି ଦେହରେ ଜୀବନ ନାହିଁ, ସେମିତି ଲାଗୁଛି ମୋତେ। ଆଉ କ'ଣ କରିବା? ଚିକୁଙ୍କର ଯାଇ ସବୁ ପଡ଼ିଛି, କିଛି ବି ଘରେ କରିପାରୁନି ମୁଁ ଏତେ ଜୋର। ମାନେ କାଲି ତ ସଞ୍ଜବେଳେ ମା ଯାକ ଶୋଇଲୁ ଯେ ମୋ ଦେହଟା ଭଲ ଲାଗିଲାନି। 7ଟା ବେଳ ଚିକୁ ମୋ ମୁଣ୍ଡ ଟିକେ ଘଷା ଘଷି କରିଦେଲା, ମୁଁ ଶୋଇଲି ଯେ ମୁଁ ଆଉ ରାତି 10ଟା ହେଲାଣି ଘର ଏଇନେ ମେଲା ଅଛି। ଚିକୁ କ'ଣ କଲା ନା, ସିଏ ବି ମୋ ପାଖରେ ଏମିତି ସାଇଡ଼୍ ଶୋଇପଡ଼ିଛି କରରେ। ସିଏ ମୁଁ ତାକୁ ଉଠିଲି, ମୁଁ କହିଲି କ'ଣ ଖାଇନି କିଛି, ମାନେ ରାତି ଆସି ଏତେ ହେଲାଣି, ମାନେ ଛାନିଆ, ମୁଁ ସକାଳ ହେଇଛି ନା ରାତି ହେଇଛି ମନରେ, ମାନେ ମୁଁ ଭଲରେ ଜାଣିପାରିଲିନି। ଏତେ ମାନେ ନିଦ ମୋତେ ଏତେ ଜୋରେ ହେଇଯାଇଛି। ସେ ତ ନିଦ ବେଶୀ ନଥାଏ, କାହିଁକିନା ବାଣ ଫାଣ ଫୁଟଉଥାନ୍ତି, ନିଦ ଭାଙ୍ଗି ଯାଉଥାଏ, କିନ୍ତୁ ଦେହରେ ବଳ ପାଉନି ଉଠିବାକୁ। ଉଠି ଉଠି ମା ଯାକ ଚକୁଳି ପିଠା କରିଦେଲୁ, ଆମ ଡାଲମା ହେକା କ'ଣ ଥିଲା ଖାଇବି।
ପାଣି ଆଣୁ।
ପାଣି ଆଉ ଯିବି, ତୁ ଯିବୁ ଯା। ତାର ବି ଜ୍ୱର ହେଉଛି ନା, ତାକୁ ବି ଭଲ ଲାଗୁନି। ଚାଲ, ଆମେ ଯାଉଛୁ ଆଉ ଖାଇବି। ପିଠାଟା କେମିତି ହେଇଛି କେଜାଣି, କାଲି ତ ପୁରା କାଲି ବାଟିବାକୁ ହାର୍ଡ଼ ଥିଲା। ହଳଦିଆ ପକେଇ ଦେଖାଯାଉଛି, ଭଲ ଅଛି। ଆରେ ତ ଇଏ ବିରିଆ ତ ହେଇଯିବା କଥା, ବରା କରିଥାନ୍ତା ଖରା।
ରାତିକି।
ନା।
ରାତି କରିବା। ବୋଲ ଜୟ ବାପା କି।
ତ ରୋଷେଇ ବି ସରିଗଲାଣି। ରୋଷେଇ ମୁଁ ଭାବିଲି ସ୍କୁଲ ଯିବ ବୋଲି ବନେଇଲି, ଦେଖିଲା ଯିବନି। ବନେଇ ଦେଇଛି ରୋଷେଇ, ଖାଇଲା ବେଳକୁ ଦେଖିକି କ'ଣ ବନେଇଛି କ'ଣ ନାହିଁ, ବେଶୀ କିଛି କରିନି।
ସେଇ ତ କରୁଛୁ, ଆଉ କ'ଣ?
ଖାଇଦେବା ତାପରେ ଆଉ
ମୁଁ ଚାର୍ଜ।
କାଇଁ ଆମର କାଲି ଆମ ଗାଁରେ ବସିଲାନି କି?
କ'ଣ କ'ଣ ହେଇଥିଲା?
କଣ ହେଇଥିଲା ଜାଣି, କାଲି କଣ ଚେଞ୍ଜ କରିକି ଆମ ଗାଁରେ କେତେ କାଲି ବସିକି ତାଙ୍କର ଆଜି ଛୁଟି ଅଛି।
ଓହୋ।
ମାନେ ଯୋଉମାନଙ୍କର କାଲି ଛୁଟି ହେଇଥିଲା, ଆଜି ତାଙ୍କର ଖୋଲା।
1:30 ହେଲାଣି, ରୋଷେଇ ସାରି ଦେଇକି ବସିଛି, କିଛି କରିନି। ମେସିନ୍ ବାହାର କରୁଛି ଟିକେ ସିଲେଇ କରିବି ବୋଲି, କିନ୍ତୁ ବାବା ହାକା ଆସିବାର ଅଛି, କରିବିନି। ଖାଲି ଟିକେ ବଟମ୍ ମୋର ଗୋଟେ ଲାଗିବାର ଅଛି, ବାହାର କରୁଛି, କରିବି। ଚିକୁ କଥା ଶୁଣୁନି, ମାନେ ଟୋଟାଲି ଘରେ ରହିକି ଭାରି ବିରକ୍ତ। ତା ଦେହ ଭଲ ନାହିଁ, ତ କିଛି କୁହା ହେଉନି, ଓଭର ହେଇଯାଉଛି ପୁଅ। ଟେନସନ୍। ବାବା ଆସୁଛନ୍ତି କହିଲେ, ମୁଁ ଯାଉଛି, ଦେଖିଲା କେତେବେଳେ ଆସିନାହାନ୍ତି। କେତେବେଳକୁ ଆସିବେ କ'ଣ? ଜେଜେ କେତେବେଳକୁ ଆସିବେ? ଯାକ କଲ୍ କରିକି ବୁଝି କ'ଣ କହୁଛନ୍ତି। ସେ ଶୋଇକି ଉଠିଲାଣି, ଖାଇ ଦେଇକି ଦେଖିଦେଲେ ପିଠା, ଖାଇ ଦେଇକି ଶୋଇଥିଲା। ମୁଁ ମୋର ଆସିକି କ'ଣ କଲି, ରୋଷେଇ ତ ସରିଯାଇଥିଲା, ଘର ଦ୍ୱାର ଓଳାଓଳି କରିକି ଇଏ କଲି, କିଛି କରି ହେଉନି। ଆହାରି ବଟମ୍ ଲଗେଇଲି, ଚାଲ।
ଲେମ୍ବୁ।
ସେ ଚକଟୁନୁ ଦେବି ଭଲ କି ଖଟାଟା ନେଇ ବାବା ଖଟା ଖାଇ।
ଜେଜେ ଖଟା ଖାଇବା।
ଆଜି ଆମର ରୋଷେଇ ଭାତ, ଡାଲି, କଲରା ଆଳୁ ଭଜା, ଏଇଟା କ'ଣ ସୋୟାବିନ୍ ବଡ଼ି ତରକାରୀ।
ବାବା ଇଏ ପଳେଇ ଆସିଛନ୍ତି। କ'ଣ ହେଲା? କ'ଣ ଆଉ ଆଣିବୁ? ଚିକୁ ଚକୁଟୁନୁ ତୁ, ଟାଇମ୍ ହେଲାଣି। ଦେଖ ଦେଖ। ହଁ, ଟିକେ ସେଟା କାଁ ଭାଙ୍ଗିଲୁ? ଭାଙ୍ଗିଦେଲା। ସେ ଚାରି ଓଳାଓଳି କରିକି ମୁଁ ବାହାରେ ବୁଲୁଛି। ଏସି ଟାଇମ୍ ହେଲାଣି, 5ଟା ବାଜିବ।
ଫଣ୍ଡ ହବ, ଚାଲ ଚାଲ, ଫଣ୍ଡ ହବ। ଫଣ୍ଡ କିନ୍ତୁ କରାହବ ଯେ ଏଇନା।
ନୂଆ ଟିକେ ବେପାର କରୁନୁ, ଭାଙ୍ଗି ଦେଇକି ଥୋଇଦେଲା।
ଜୟନ୍ତୀ।
କଣ ମାଉସୀ, ଆସୁନା, ଆସୁନ, ଏଇଆଡ଼େ ଆସୁନ। ମୁଁ ଏକା କେତେବେଳୁ ବାହାରେ ବୁଲିଲେଇଁ, ଆଉ କ'ଣ କରିବି? ଆଜି ଟିକେ ଭାଗ୍ୟରେ ନାହିଁ ଶୋଇବା କି କିଛି କରିବା। ରାତିକି ନୁହଁ, ହାଲିଆ ଲାଗୁଛି। ଯେଉଁ ଥଣ୍ଡା ବୋଧେ ଭିତରେ ରହୁଛି, ଖାସ ହେଉଛି, ସେଇଥିପାଇଁ ନିଦ ଲାଗିଲା। ଶୋଇବାକୁ ଭାବିଲା ବେଳକୁ ଆଉ କ'ଣ କରିବି? ମୋତେ ତ ମେଡ଼ିସିନ ଭଲ ନୁହଁ, ଡକ୍ଟର ମେଡ଼ିକାଲ ଭଲ ନୁହଁ, ମୁଁ କ'ଣ କରିବି? ମୋତେ ମେଡ଼ିସିନ ଦେଖିଲେ ଜ୍ୱର ହେଇଯାଉଛି ତାକୁ ଦେଖିଲେ। ମାଉସୀ ଆମର ଦେଖନ୍ତୁ, ଘର ଦ୍ୱାର ଓଳାଓଳି କରି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଚିକନ ଚାକଣ ହେଇ ବାହାରିଲେ।
ଖାଲି ତେଲ ଟିକେ ମାରି।
ଯାହାଟା ଆଉ ଦେଖିଲେ ଏଠି। ମୁଁ ତ ଭିଡ଼ିଓ ବନାଉଛି। ମାଉସୀ ଆସିକି ମାଉସୀ ହେଲେ ଏପଟେ ଦେଖାଯିବ। ଏଇଠି ଦେଖ, ବୁଲିଯା। ଏଇଠି ଦେଖିଲା ମାଉସୀ, ଦେଖିଲା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନାହାନ୍ତି, ମୁଁ କୁଣ୍ଡେଇଛି ଦେଖିଲା।
ମୋର କୁଣ୍ଡଉନା, କାଲି ତ ତେଲ ଲଗେଇବନି।
ମତେ ଯିଏ ଭାବୁଛନ୍ତି, ସମସ୍ତେ ଭାବୁଛନ୍ତି ଚୁଟିକି ପୁରା ପାର୍ଲର ଫାର୍ଲର ଯାଇ କାଲି ଆସିଥିଲେ ସେ ଜଣେ, ସେ ମୋ ବ୍ଲଗ୍ ଦେଖୁଛନ୍ତି, କହିଲେ ଭାଉଜ ତମ ଚୁଟି ପୁରା ସାଇନିଂ କରୁଛି। କ'ଣ କରିବା?
ହେଇଯାଇଛି କସରା।
ସବୁ କସରା ହେଲେ ନଷ୍ଟ ହେଇଲାଣି ଚୁଟି, ଆଉ ନାହିଁ। ଦେଖୁନ କେତିକି ଚୁଟି। ମୁଁ ତାକୁ ଗୁରେଇ ଗୁରେଇ କରିକି ତାକୁ ଆଉ ନିଜର ଯତ୍ନ ତ ନାହିଁ ଆଉ ଦେଖୁଥିବେ କ'ଣ ଦେଖାଯାଉଛି।
କ୍ଲିପ୍ ଫେର ମରା ହେଇଛି।
ଆଉ କ'ଣ କରିବା?
କଣ କରୁଛି କାହ୍ନା ସିଆଡ଼େ?
ସେ ବସି ସେ ଯୋଉ ଚେୟାରଟା ଥିଲା ତାକୁ ଭାଙ୍ଗି ସାରିଲେଣି। ଖାସଟା କମିଯାଆନ୍ତା। ଏଇ ଥଣ୍ଡାକୁ ନା ପେଟ ଗରମ ହେଇକି ହଉଛି।
ଅଦା, ତେଜପତ୍ର ଫୁଟେଇକି ପିଉନା।
ସେଇ ମାରୁବଣ ମାଉସୀ କହିଛି ପିମ୍ପଳି ଦେଖିବା, ପିମ୍ପଳି ଗଛ ତ ଅଛି, ପିମ୍ପଳି ଦୁଇଟା ଗୁଣ୍ଡ କରିକି ମହୁ ଦିହରେ ଖାଇବାକୁ। ଦେଖିବା, ଖାଇବି ଦେଖିବା।
କମିଯିବ ନା।
ଶୁଖିଲେ ସିନା ପିମ୍ପଳି।
ଆଉ ହଁ।
ଶୁଖେଇଛି। ହଁ, ଗମୁରା ହେଇଯାଉଛି ବା, ରହୁନି। ଏଇ ଯୋଉ ଗମୁରା ଦେଖିକି ଇଚ୍ଛା ହଉନି ମୋତେ ଖାଇବା ପାଇଁ। କଣ କରିବି? କ'ଣଟା?
ଏଇ ତ ଦେଖୁଛି।
କ'ଣଟା? କାନ ଫୁଲ ମୋ ନୂଆ ଭଳିଆ ଲାଗୁଛି ଟି? ମୁଁ ନୂଆ ଭଳିଆ ଲାଗୁଛି। ମୋ କାନଟା ଯିଏ ଦେଖୁଛନ୍ତି ଭଲ ଲାଗୁଛନ୍ତି। ହଁ, ଦୁଇଟା ସୁନା। ଏତିକି ସୁନା ମୋ ପାଖରେ ଅଛି ଏଇନା, ଆଉ କିଛି ନାହିଁ। ନିଆଁ କି ଧୂଆଁ ଲଗେଇବା।
ଇଏ ଛାଡ଼ିଥିଲା ଆକାଶ ଦୀପ।
ଆଉ ବେକର ଫେକର ତ କିଛି ଲଗେଇବାକୁ ସୁନା ନାହିଁ, ଆଉ କ'ଣ କରିବା? ଯେତିକି ଅଛି ସେତିକି ଚାଲୁ। କିନ୍ତୁ ଏଇ କାନଟା ମୋର ଆଉ ସବୁ ବଡ଼ ହରା ନା, ଏଇଟା କିନ୍ତୁ ସମସ୍ତଙ୍କୁ ଭଲ ଲାଗୁଛି।
ଛୋଟ ଛୋଟ।
ହଁ, ଛୋଟ ଛୋଟ ବୋଲିକା।
ଏଇଟା କୋଉଠୁ ଆଣିଥିଲ ମାନେ?
ହେଇ ମୋର ଲୋକନାଥ ହଁ, ମୋର ସବୁ ଯାକ ସୁନା ଲୋକନାଥ ଜୁଏଲାରୀ।
ପାନପତ୍ର।
ବାପିନଗର ତ ନୁହଁ ସେଇଟା ଇଏ।
ମୁଁ କହିଲି ଆଇଲ କି?
ନା, ଏଇଟା ସେପଟେ।
ଯାଉଥିଲେ।
ଆଜ୍ଞା, ହଉ ହଉ, ଆଉ ବାଇ ବାଇ। ଆଉ ଗଲେ ଟିକେ କଥା ହେଇଗଲେ। ଚିକୁ ଜେଜେଙ୍କ କଲ୍ ଆଇଲା, ଚିକୁ ଜେଜେଙ୍କ ଫୋନ୍ ଆଇଲା। ଶୁଭ ସନ୍ଧ୍ୟା। ଏବେ ସଞ୍ଜ ହେଇଗଲାଣି, 6ଟା ବାଜିବ। ଜେଜେନାଥ ସେପଟେ ମାଡ଼ ପଡ଼ିଲା। ଆମର ଚୁଇଁ କହିଲି କହୁଛି ମାର୍କେଟ ଯିବି, ମାର୍କେଟ ଯିବି, ଲସି ପିଇବି, ବିରିୟାନୀ ଖାଇବି। ବାବା କହୁଛନ୍ତି ତୁ ତୋର ଯା। ମୁଁ ମାନେ ହେଉଛି ମୁଁ ତାକୁ କହିଥିଲି ଯିବା ପାଇଁକି, ଆସି 4-5 ଦିନ ହେଲା ମୋ ଦେହ ଭଲ ନାହିଁ, ମୁଁ ତ ଚାଲିବାକୁ ବଳ ପାଉନି, ତୋତେ ମାର୍କେଟ କ'ଣ ନେଇକି ଯିବି? ତାର ବି ଧୂପ ଆଣିବାକୁ ଯାଇଥାନ୍ତୁ, ତାର ବି ଦେହ ଭଲ ନଥିଲା, ସେଥିପାଇଁ ଗଲେନି। ସେଇଟା ସିଏ ଜାଣିପାରୁନି। ଆଜି ଠାକୁର ଲାଗି ଯାଇଛନ୍ତି, ମାର୍କେଟ ଯିବା, ମାର୍କେଟ ଯିବା। ଦିହ ବିଜି ହେଇଛନ୍ତି ମାର୍କେଟ ଯିବା ପାଇଁ। ଦେଖୁତା ଚାଲି ଦେଖୁଛୁ, ବହି ହଉନି ରଙ୍ଗ। ତାକୁ କଥା କହିଲେ ଟିକେ କଥା ହେଇ ହଉନି। କିଛି ହେଇନି। ବାପା କହୁଛି କିଛି ହେଇନି।
ଚାଲେ ଗଙ୍ଗନଗର ଯିବା, ଗଙ୍ଗନଗର ଯିବା।
ଗଙ୍ଗନଗର ଛକ ଯିବୁ କଣ ପାଇଁ? ସେଠି ଲସି ପିଇବନି, ମାର୍କେଟରେ ଲସି ପିଇବ। ମାର୍କେଟ ଯିବ, ଲସି ପିଇବ। ତା ଜିଦି କେତେ ଦେଖ ଚିକୁର। ଆଜି ଚିକୁର ଜିଦି ସବୁ ଦେଖ।
ଚକୋଲେଟ୍ ସୁପ୍ ଆଉ ଚକୋଲେଟ୍ ଜୁସ୍ ଆଉ ସୁପ୍ କଣ କହୁଛୁ?
ହଉ ହେଲା, ଜୁସ୍ ପିଇବ, କାଲି ପିଇଦେବା।
ଆଜି କହୁଛି ପରା କାଲି ଯେ ଦିଅର ଗୋଟେ ସବୁ।
ଜୁସ୍ ତ ପିଇବ।
ଦେଖିଲା, କହିଲା ଦିହ ଛୁଆ, ମୁଁ ତା ଦିହ କାହିଁ ଛୁଇଁବି? ଏଇ
ତୋର ମୁଣ୍ଡ ଛୁଇଁଛନ୍ତି।
ମୋ ମୁଣ୍ଡ ଛୁଇଁଯିବା ପାଇଁ ତ ମୁଣ୍ଡ ଛୁଇଁଛି। ଜେଜେ ନାତିଙ୍କର ଚାଲିଛି ବୋଉ। ବାବା, ଥଣ୍ଡା ହେଲାଣି ନା? ଦେଖ, ବସୁନୁ, ଥଣ୍ଡା ହବ। କାନ୍ଦିନା, ଆଇଲେ ଶୁଣୁ ଶୁଣୁ ନା।
ଏମିତି ମଜା କୋଉଠି ଅଛି? ଅଛି।
କି ଜିଦିଲୋ ମା, କଣ ହେଇଗଲା?
8 ଦିନ ହେଲା ମୁଁ ବାଇଆ ହେଇଗଲିଣି।
ବାବା ପୁରା 8 ଦିନ ହେଲା ତାକୁ ଛାଡି ଯାଇଥିଲେ ନା। ଓହୋ, ଗଲା। ସେ କିଛି ବଳିନି, ସେ ଗନ୍ଥାର ଅବସ୍ଥା ଗଲା। ଓ ହଉ, ସେମିତି ଦେଖୁଥା। ଚିକୁ, ଜାଣିପାରୁନୁ କି? ଦେଖିଲ, ଟିକେ ନେଇ ସବୁ ଚିକୁର ଆଜି ଗୀତ। ଏଇନା ଲାଷ୍ଟ ପୂଜାପୂଜି ହେବେ, ଖାଇବେ।
କାହିଁକି ଏଇ ଦାଗ ନାହିଁ, ଟିକେ ନାହିଁ, ତୁ ବି ନାହୁଁ।
କୋଉ ମୋ ମା ଥିଲେ?
ମା ସାଙ୍ଗରେ ଗେଟ୍ ଗେଟ୍ ହଉଛୁ।
ସବୁ କେମିତି ବାହାର ଥଉଛି, ଡିଜେ ଫିଜେ ଫ୍ୟାନ୍ ସବୁ ବାହାରେ। ଅନା ଚିକୁ, ହାତ ଦେଖିକି। ଜେଜେ ମୁଁ ଡାକିକି ନେଇଛି। ଦେଖ, ମୁଁ ଲିଚୁ ଆଣିଛି ସବୁ କିଣିକି। କିଏ? ମୁଁ କାହିଁ ବାହାରକୁ ଯିବି? ଓହୋ, ବାବାଙ୍କୁ ଦେଖିବାକୁ ଆଣିଛି ଲିଚୁ କେମିତି ଲାଗିଛି। କାଢ଼ିଦବା ମ କାଲିକି। ଆଉ ହେଇଗଲାଣି, ହେଇଛି ନା ହେଇନି? ଆଉ ଟିକେ ସଜେଇଥାନ୍ତା, ପଇସା ହେଇଥିଲେ ହେଇଥାନ୍ତା। ଆମେ ପଇସା ପତ୍ର ନାହିଁ ଆମ ପାଖରେ, ଆଉ କ'ଣ କରିବୁ? ଆଉ ଦୀପାବଳି ଗଲା କି କାଲିକି ହବ। ସିଏ କାହିଁ ଦେବ କହୁଛି? କ'ଣ ହେଲା? ଚିକୁ ଦେଖ, ବାଣ ଆଜି ମାରୁଛି। ଓ ଚିକୁ ବି ଦେଖିକି ନା, ଫାଟିବନି ଟି? ତାର ଫାର ସେଇଠି ଅଛି। କ'ଣ ଏ ସିଆଡ଼ି କାହିଁ ଲଗେଇଲୁ? ତାର ସବୁ ଆହୁରି ବାକି ଥିଲା, କାଲି ଲଗେଇ
କଥା ଯେ ଫାଟିଲାନି। ଏଟା ହଉଛି ଗଙ୍ଗା ଯମୁନା।
ମା ଚିକୁ, ତୁ କାହିଁ ହେରା ମାଗଉଛୁ? ସିଆଡ଼େ କରୁନୁ, ସେପଟକୁ ପକଉନୁ। ରଙ୍ଗ ଦେଖ, ହାତ ବାଗେଇକି ନା କୋଉଠି ପକେଇଲୁ? ବାପା ମାରୁ, ଏ ଦୁଲଦାଲ କରନା, ଯାହା କରୁଛୁ କରେ। ଚିକୁ, ହାତ ବାଗେଇକି ଲୋ ବାପା ମା, ପକେଇଦେ। ଅନାମ, ଏରା କି ବାଣ ଚିକୁ?
ଗୁଆ ବାଣ। ନା, ଏଟା ହଉଛି ସାପ ବାଣ।
ସାପ ବାଣ। କେତେ ରଙ୍ଗ ସିଏ ଦେଖାଉଛି ଦେଖ। ତାର ବାକି ଥିଲା ବାଣ ଆହୁରି।
ମୁଁ ରଖିଦେଲି।
କ'ଣ ହେଲା? ଜେଜେ ତ ସିଏ ଶୁଣୁନା।
ହେଲା, ଉଠୁ ଉଠୁ ଉଠୁ, ହେଲା। ଓ କି ଧୂଆଁ, ଟିକେ ରହିଯା। କେତେ ଦେଖନ୍ତୁ। ଓ ଏ କି ନାଇଁ ନାଇଁ, ଏଠି ନୁହଁ, ନାଇଁ ନାଇଁ, ଛୋଟ କି ବଡ଼ ହଉ, ତୁ ତୋର ସିଆଡ଼େ କରେ, ସେ ରଙ୍ଗ ଦେଖାଯାଉନି। କି ଧୂଆଁ ସେ କେତେ ହଉଛି ଦେଖ, କେତେ ବଡ଼। କ'ଣ?